ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଚାଲାଣ ବେଳେ ୨ଟି ଟ୍ରାକ୍ଟର ଜବତ କରିଛି ବାଲେଶ୍ୱର ବାଲିଆପାଳ ପୋଲିସ। ଏଥିନେଇ ଥାନା ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ କହିଛନ୍ତି, ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧରିବାକୁ ଯୋଜନା କରାଯାଇଥିଲା। ହେଲେ ଦିନ ଦ୍ୱିପ୍ରହରେ ଅଭିଯୁକ୍ତମାନେ ଟ୍ରାକ୍ଟରରେ ବାଲି ଲୋଡ୍ କରିବା ପରେ ଗାଡ଼ି ଡ୍ରାଇଭର ଚମ୍ପଟ ମାରିଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଜଗି ରହିଥିଲେ ସୁଦ୍ଧା ଗାଡ଼ି ପାଖକୁ କେହି ଆସିନଥିଲେ। ଫଳରେ ଟ୍ରାକ୍ଟରଗୁଡ଼ିକୁ ଜବତ କରି ଥାନାକୁ ଆଣିବା ସହିତ ସେ ଗାଡ଼ି କାହାର ସେ ନେଇ ତଦନ୍ତ କରାଯାଉଛି। ତେବେ ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେଲା ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଚୋରାଚାଲାଣ କରିବାରେ ଲାଗିଛନ୍ତି। ପୋଲିସ ଓ ପ୍ରଶାସନ ଆଖିରେ ଧୂଳି ଦେଇ ଗାଡ଼ିର ନମ୍ବର ବଦଳାଇ ବାଲି ଚୋରା ଚାଲାଣ କରୁଛନ୍ତି। ଏହି ବାଲିର ଚୋରା ଚାଲାଣ ପଛରେ କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।